ଆଜି ଦିନଟା ଥିଲା ରବିବାର, ଆଉ ରବିବାର ସକାଳୁ ଉଠିଲା କ୍ଷଣି ଖାଲି ମାଛ ମାଂସର ବାସ୍ନା ଆମ ଘରକୁ ଆସୁଥାଏ। ଆଉ ଯେହେତୁ ଆଜି ରବିବାର, ଆମ ଘରେ ଆଇଁଷ ହେବା ତ ଦୂରର କଥା, ଯଦି କିଏ ଗେଷ୍ଟ ବି ଆମ ଘରକୁ ଆସିଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ହୋଟେଲରୁ କିଣିକି ଆଣିକି ଦେଇପାରିବୁନୁ। ଆମ ଘରେ ଆଇଁଷ ଟୋଟାଲ ରବିବାର ଦିନ ପଶିବ ନାହିଁ। ଯାହାର ଖାଇବାର ଥିବ ସେ ଯାଇକି ହୋଟେଲରୁ ଖାଇକି ଆସିବ। ତ ଯେହେତୁ ଗୋଟେ ଭେଜ୍ ଡେ ଆଜି, ତ ମୁଁ ବି ଭାବିଲି ଯାଉଛି ଆଜି ଗୋଟେ ସ୍ପେଶାଲି ଭେଜ୍ରେ କିଛି ଗୋଟେ ବନେଇବି। ଯାଇକି ହଜବେଣ୍ଡକୁ ପଚାରିଲା ବେଳକୁ ହଜବେଣ୍ଡ କହିଲେ, ମୋର ବାହାରେ ମିଟିଂ ଅଛି ଆଉ ମୁଁ ଖାଇବିନି, ତୁମେ ଖାଇଦେବ। ତ ଏବେ ହଜବେଣ୍ଡ ତ ଖାଇବେନି, ସ୍ପେଶାଲି ମୁଁ କ'ଣଟା ବନେଇବି? ଯାହା ବି କିଛି ଗୋଟେ ଭଲ ବନେଇବି, ସେଇଟା ପୁଣି ନନାଙ୍କୁ ପସନ୍ଦ ଆସିବ କି ନାହିଁ, ଏକା ନିଜ ପାଇଁ କ'ଣ ବନେଇବି? ତ ସେଥିଲାଗି ମୋ ମାଇଣ୍ଡରେ ଗୋଟେ କଥା ଆସିଲା। କ'ଣ ନା, ମୁଁ ଯେତେବେଳେ ଝିଅ ବେଳେ ଆମ ଘରେ ଥିଲି, ସୋମବାର ହେଲା କ୍ଷଣି ଆମ ଘରେ ଖାଲି ଘିଅର ବାସ୍ନା, ବିନା ପିଆଜ ରସୁଣରେ ହେଇଥିବା ଖାଦ୍ୟ ଗୁଡ଼ିକ ହୁଏ। ତ ସେଇଟା ମାଇଣ୍ଡରେ ଭାବିକି ମୁଁ ଆଜି ବି ଘରେ ସେମିତି ବନେଇଲି, ସ୍ପେଶିଆଲି କୋବି ଆଳୁ ପୋସ୍ତ। ଫୁଲକୋବି ଆଳୁ ପୋସ୍ତଟା ହେଉଛି ଆମ ଘରେ ସୋମବାର ନିହାତି ହୁଏ। ମୋ ବୋଉ ସବୁଠୁ ଭଲ ବନାଏ କୋବି ଆଳୁ ପୋସ୍ତ ଆଣ୍ଡ ଆଳୁ ଭର୍ତ୍ତା। ତ ତା ହାତ ରନ୍ଧା କୋବି ଆଳୁ ପୋସ୍ତ ଆଳୁ ଭର୍ତ୍ତାର ଆଜି ଭାରି ମନେ ପଡ଼ିଲା। ତ ସେଇ ସ୍ପେଶାଲ୍ ମୁଁ ଆଜି ଅରୁଆ ଡାଲମାକୁ ଆଳୁ ଭର୍ତ୍ତା, ଖଟା, ପାମ୍ପଡ଼ ସହିତ କୋବି ଆଳୁ ପୋସ୍ତ ବନେଇ ଦେଇଛି। ତ ମୋର ଲଞ୍ଚ ପ୍ଲେଟ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ କହିବେ।